ବାଲିଗୁଡ଼ା ସହରରେ ଆଜିଠୁ ଦିନ ୨ଟା ପରେ ବନ୍ଦ ରହିବ ଦୋକାନ ବଜାର। ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏ ନିଷ୍ପତ୍ତି ନେଇଛି ପ୍ରଶାସନ ବଣିକ ସଂଘ। ତେବେ ମେଡିସିନ୍ ଷ୍ଟୋର, ପେଟ୍ରୋଲ ପମ୍ପ ଭଳି ଅତ୍ୟାବଶ୍ୟକ ସେବା ଜାରି ରହିବ। କଟକଣାକୁ ନ ମାନିଲେ କୋଭିଡ-19 ଉଲ୍ଲଂଘନ ନିୟମ ଅନୁଯାୟୀ ଦଣ୍ଡିତ କରାଯିବା ସହ ଜରିମାନା ଆଦାୟ କରାଯିବ ବୋଲି ବାଲିଗୁଡ଼ା ତହସିଲଦାର କହିଛନ୍ତି। ଅନ୍ୟପଟେ ନିଜ ଦୋକାନ ସାମ୍ନାରେ ବ୍ୟାରିକେଡ୍ କରିବା ସହ ସାମାଜିକ ଦୂରତା, ଗୋଲେଇ, ମାସ୍କ ଏବଂ ସାନିଟାଇଜର ଓ ଗ୍ରାହକ ରେଜିଷ୍ଟର ଭଳି ନିୟମ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଭଳି ନିଷ୍ପତ୍ତିକୁ ବାଲିଗୁଡ଼ା ସହରର ସମସ୍ତ ବ୍ୟବସାୟୀ ଓ ବଣିକ ସଂଘ ସ୍ୱାଗତ କରିଛି।
ତାଙ୍କ ମତାମତ ନେଇ ଆମେ ଡିସିସନ୍ ନେଲୁ ଯେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ହିଁ ବିଜନେସ୍ ଆୱାର। 2ଟା ପରେ ଯେଉଁମାନେ ଦୋକାନ ଖୋଲନ୍ତି ବା ବ୍ୟବସାୟ କରନ୍ତୁ, ସେଥିପାଇଁ ତାକୁ ଆମେ କୋଭିଡ଼-19 ଅନୁସାରେ ଆମେ ପେନାଲ୍ଟି ଇମ୍ପୋଜ୍ କରିବୁ, ଯାହା କିଛି ଦୋକାନ ସିଲ୍ କରିବୁ।
ଏ ଯଦି ସମ୍ପୂର୍ଣ୍ଣ ରୂପରେ ସକ୍ସେସ୍ ହେବ, ଆମେ ତ ରାଜି ଅଛୁ ପାଇଁ। ସମସ୍ତେ ଆକୁ ମିଳିତ ଭାବରେ ମାନନ୍ତୁ, ପ୍ରଶାସନର କଥା ଶୁଣନ୍ତୁ, ଯାହାଦ୍ୱାରା କି ଆମେ ବାଲିଗୁଡ଼ାରୁ କରୋନା ସମସ୍ୟାକୁ ଦୂରେଇକି ରହିବା।
ସମସ୍ତ ବ୍ୟବସାୟୀ ଦୋକାନ ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିବେ ଏବଂ ତାଙ୍କର ଦୋକାନ ଆଗରେ ବ୍ୟାରିକେଡ଼ ବାନ୍ଧିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆମେ ପ୍ରଶାସନ ସହିତ ସମ୍ପୂର୍ଣ୍ଣ ଭାବେ ଅଛୁ।